କୁଆଖାଇରେ ବୁଡ଼ି ଦୁଇ ଛାତ୍ର ମୃତ। ତେବେ ଦୁଇ ଛାତ୍ରଙ୍କ ମୃତ୍ୟୁକୁ ନେଇ ଏବେ ସାରା ଅଞ୍ଚଳରେ ଶୋକର ଛାୟା, ପରିବାରରେ ମଧ୍ୟ ଶୋକର ଛାୟା। ସରସ୍ୱତୀ ମୂର୍ତ୍ତି ବିସର୍ଜନ ପାଇଁ ଆସିଥିଲେ ଏବଂ ହଠାତ୍ ପାଣିରେ ବୁଡ଼ି ଯାଇଥିଲେ ଦୁଇ ଜଣ ଛାତ୍ର। ତେବେ ସେମାନଙ୍କୁ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଥିଲା, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ ଦୁଇ ଛାତ୍ରଙ୍କୁ। ଟ୍ୟୁସନ ସାର୍ଙ୍କ ସହ ରଙ୍ଗବଜାର କୁଆଖାଇ ନଦୀକୁ ଆସିଥିଲେ ସରସ୍ୱତୀ ମୂର୍ତ୍ତି ବିସର୍ଜନ କରିବା ପାଇଁ, କିନ୍ତୁ ପାଣିରେ ବୁଡ଼ିଯାଇ ଉଭୟଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଏ ଅଭାବନୀୟ ଘଟଣାକୁ ନେଇକି ଏବେ ଶୋକର ଛାୟା ଖେଳିଯାଇଛି ପୁରା ପରିବାରରେ, ଦୁଇ ଛାତ୍ରଙ୍କ ପରିବାରରେ। ଗୁରୁତର ଅବସ୍ଥାରେ ପ୍ରଥମେ ଅଗ୍ନିଶମ ବାହିନୀ ସେମାନଙ୍କୁ ଉଦ୍ଧାର କରିଥିଲା। ଛାତ୍ର ଦୁହିଁଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ସେଠାରେ ମୃତ ଘୋଷଣା କରିଥିବା ସୂଚନା ରହୁଛି। ଯେ ସକାଳେ ଆଜି ଦୁଇ ଜଣ ଛାତ୍ର ସରସ୍ୱତୀ ମୂର୍ତ୍ତି ବିସର୍ଜନ କରିବା ପାଇଁ ବାଲିଅନ୍ତା ଥାନା ରଙ୍ଗବଜାର ନିକଟରେ ଥିବା କୁଆଖାଇ ନଦୀକୁ ଆସିଥିଲେ ଏବଂ ମୂର୍ତ୍ତି ବିସର୍ଜନ ବେଳେ ହିଁ ପାଣିରେ ବୁଡ଼ି ଯାଇଥିଲେ ଦୁଇ ଜଣ ଛାତ୍ର। ଦୁଇ ଛାତ୍ର ଗୁରୁତର ଅବସ୍ଥାରେ ଯଦିଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁଇ ଛାତ୍ର 15 ବର୍ଷୀୟ ଶିକୁନ ସେନାପତି ଏବଂ ଦିବ୍ୟ ଜ୍ୟୋତି ମହାଳିକ। ଶିକୁନ ଭୁବନେଶ୍ୱରର ୟୁନିଟ୍ 6 ଗଙ୍ଗନଗର ଅଞ୍ଚଳର, କିନ୍ତୁ ଦିବ୍ୟଜ୍ୟୋତି ହେଉଛନ୍ତି କାଳୀମନ୍ଦିର ବସ୍ତି ଅଞ୍ଚଳର। ତେବେ ଉଭୟଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ବାଲିଅନ୍ତା ପୋଲିସ ମଧ୍ୟ ଛାନଭିନ ଜାରି ରଖିଛି। କ'ଣ ରହୁଛି ପ୍ରତିକ୍ରିୟା ଶୁଣନ୍ତୁ।
ସେମିତି ତ ସେ କେତେ ଜଣ ଆସିଥିଲେ, ସେ ଲୋକ ଯେମିତି ଜାମ୍ ହେଇଗଲା, ଆମେ ଦୌଡ଼ା ଦୌଡ଼ିକି ଆଇଲା ବେଳକୁ ଏଇ ଜାଗାରେ କିନି ଆମର ଅଘଟଣ ଘଟିଛି। ଯେ କରରେ ଥାଇକି ତୁମେ କରିପାରିବ ନା, ତ ଗୋଡ଼ ଖସିଡ଼ି ଗଲେ ବେକେ ପାଣି କି ପୁରୁଷେ ପାଣି ହେଇଯାଉଛି। ତେଣୁ ଛୋଟ ପିଲା ତଳକୁ ଯିବା କ'ଣ ଦରକାର ଥିଲା? ସେଇ ଉପରେ ଥାଇକି ନହେଲେ ଫୋପାଡ଼ି ପାରିଥାନ୍ତ। କ'ଣ ଠାକୁର ଖାଲି କହୁଛନ୍ତି ଆମକୁ ନେଇକି ପାଣିରେ ବୁଡ଼ାଅ ବୋଲି?
ମେସେଜ୍ ପାଇଲେ ସଙ୍ଗେ ସଙ୍ଗେ ଆମେ ଗଲୁ ଆପଣଙ୍କର ଏଇଟା ରଙ୍ଗବଜାର ଯେଉଁଟା ବାଲି ଘାଟ କହୁଛନ୍ତି, ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଅପରେସନ୍ ଆରମ୍ଭ କରୁ। ଟୋଟାଲ୍ ଆମେ ଯାଇଥିଲୁ 3-6 ଜଣ ଷ୍ଟାଫ୍ ଯାଇଥିଲୁ। ପ୍ରାୟ ଆମେ ସେଠି 20 ମିନିଟ୍ ପାଖାପାଖି ପାଣିରେ ବୁଡ଼ିକି ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ନେଇକି ଆମେ ଇଏ କଲୁ। ସଙ୍ଗେ ସଙ୍ଗେ ଆମେ ସେଠି ପାଇଗଲୁ ତାଙ୍କୁ। ପୁଣି ଆମ ଦମକଳ ଗାଡ଼ିରେ ଆମେ ତାକୁ ନେଇଗଲୁ କ୍ୟାପିଟାଲ ହସ୍ପିଟାଲ। ସେଠି ତାଙ୍କୁ ଚିକିତ୍ସା ନିମିତ୍ତ ଆମେ ଉପସ୍ଥିତ ଡାକ୍ତରଙ୍କୁ ଦେଲୁ ଆଉ ଆମେ ତାପରେ ଷ୍ଟେସନକୁ ଫେରି ଆସିଲୁ। ସରକାରଙ୍କ ତରଫରୁ ସେପଟେ ଆମ ଆସିଲା ବେଳକୁ, ସାଇ ମନ୍ଦିର ଆସିଲା ରାଇଟ୍ ସାଇଡ଼୍ରେ ହେଇଛି ମୂର୍ତ୍ତି ବିସର୍ଜନ ପାଇଁ ସ୍ୱତନ୍ତ୍ର ସ୍ଥାନ କରାଯାଇଛି, କିନ୍ତୁ ଲୋକ ବୁଝୁନାହାନ୍ତି। ସେ ଛୋଟ ଛୋଟ ପିଲାମାନେ ସବୁ କଲେଜ ପିଲା ପଳେଇ ଆସୁଛନ୍ତି, ତାଙ୍କ ମନ ଇଚ୍ଛା ଯେଠି ସେଠି ସେ ତାଙ୍କର ମୂର୍ତ୍ତିକୁ ବିସର୍ଜନ କରୁଛନ୍ତି। ଏଇଟା ସରସ୍ୱତୀ ମାଆଙ୍କ ମୂର୍ତ୍ତି ବିସର୍ଜନ କରିବା ପାଇଁ ଆସିଥିଲେ ଏବଂ ପାଣିରେ ସେ ତାଙ୍କର ଫସିଗଲେ, ଦୁର୍ଘଟଣା ଘଟିଲା। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ଏ ପୁରା ଘଟଣା କୋଉ ପରିସ୍ଥିତିରେ ଘଟିଲା? ଦୁଇ ଜଣ ଛାତ୍ର ଅସାବଧାନତା ବଶତଃ ପାଣିରେ ବୁଡ଼ି ଯାଇଥିଲେ କି?
ଦେଖନ୍ତୁ, କଥା ହଉଛି ଯେ ଥରେ କିମ୍ବା ଦୁଇଥର ନୁହେଁ, ବାରମ୍ବାର ଏମିତି ଘଟଣାର ପୁନରାବୃତ୍ତି ଘଟୁଛି। ଯାହା କମିଶନରେଟ ପୋଲିସର ତଥ୍ୟ କହୁଛି, ବିଗତ 4 ବର୍ଷରେ ଯଦି ଦେଖିବେ, କୁଆଖାଇ ନଦୀ ବା ଭୁବନେଶ୍ୱର ଉପକଣ୍ଠରେ ପାଖାପାଖି 130 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି। ବା ଗୋଟିଏ ଭାଷାରେ କହିବାକୁ ଗଲେ ଡେଥ୍ ଜୋନ୍ ବର୍ତ୍ତମାନ ପାଲଟିଛି କୁଆଖାଇ ନଦୀ। ଯୋଉ କୃତ୍ରିମ ଗଣ୍ଡ ତିଆରି ହେଉଛି ଏବଂ ସବୁବେଳେ ଦାୟୀ କରାଯାଉଛି ଯେ ଯେତିକି ଏରିଆ ନିଆଯାଉଛି ବାଲିଘାଟ ପାଇଁ, ଯେତିକି ଏରିଆ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟ ହଉଛି, ଯୋଉମାନେ ବାଲିଘାଟ ନିଲାମି ନେଉଛନ୍ତି, ସେମାନେ ଜେସିବି ଲଗେଇକି ସେ ପରିମାଣ ଠାରୁ ଆହୁରି ଅଧିକ ପରିମାଣର ବାଲି ସେ ଜାଗାରୁ ଖନନ କରୁଛନ୍ତି ବା ଖୋଳୁଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ସେଠାରେ ଗୋଟିଏ ଗୋଟିଏ ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ହେଉଛି ଏବଂ ଅସାବଧାନତା ବଶତଃ ସେ ଗାଧେଇବାକୁ ସାଧାରଣ ଲୋକ ଯାଆନ୍ତୁ, ଛୋଟ ପିଲା ଯୋଉମାନେ ମୂର୍ତ୍ତି ବିସର୍ଜନ କରିବାକୁ ଯାଉଛନ୍ତି ଯାଆନ୍ତୁ, ତା ବାଦେ ଗାଈ ଗୋରୁ, ଏମିତି ଅନେକ ସେ ଜାଗାରେ ମୃତ୍ୟୁବରଣ କରୁଛନ୍ତି ବାରମ୍ବାର। ପ୍ରତ୍ୟେକ 2-3 ମାସରେ ଥରେ ଏଭଳି ଘଟଣା ସାମ୍ନାକୁ ଆସୁଛି। କିଛି ଦିନ ତଳେ ଗୋଟିଏ କଲେଜର ଛାତ୍ର ଯୋଉମାନେ 4 ଜଣ ମଧ୍ୟ ସେଠାରେ ନିଖୋଜ ହୋଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ସେଠାରୁ ମଧ୍ୟ ମୃତଦେହ ମିଳିଥିଲା। ଆଉ ଗୋଟିଏ କଥା କୁହାଯାଉଛି, ଗ୍ରାମବାସୀ ମାନେ ବାରମ୍ବାର ଦାବି କରୁଛନ୍ତି, ଯେହେତୁ ବିଏମସି ଏରିଆରେ କିଛି କୁଆଖାଇର ଅଞ୍ଚଳ ଯାଉଛି, ସେ ଜାଗାରେ ଗୋଟିଏ ସତର୍କ ସୂଚନା ମରାଯାଉ, ଯାହାଫଳରେ କି ଯୋଉ ଯୋଉ ଜାଗାରେ ବଡ ବଡ ଗଣ୍ଡ ସୃଷ୍ଟି ହେଇଛି, ବଡ ବଡ ଗର୍ତ୍ତ ସୃଷ୍ଟି ହେଇଛି, ସେ ଜାଗାକୁ ଲୋକମାନେ ଯିବେନି ବା ସେ ଜାଗାରୁ ଦୂରେଇ ରହିବେ। ଏବଂ ଅନ୍ୟ ପକ୍ଷରେ ଯୋଉମାନେ ବି ଭସାଣି ବା ଯୋଉ ମୂର୍ତ୍ତି ଭସାଇବାକୁ ଯାଉଛନ୍ତି, ସେଥିପାଇଁ ବିଏମସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ହଂସପାଳ ଛକ ନିକଟରେ ସେଥିପାଇଁ ଭସେଇବା ପାଇଁ, ମୂର୍ତ୍ତି ବିସର୍ଜନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। କିନ୍ତୁ ଏମାନେ କିଛି ପିଲା ଅଛନ୍ତି ଯୋଉମାନେ ଅମାନିଆ ହବା ସହିତ ସେ ଜାଗାରେ ମୂର୍ତ୍ତି ବିସର୍ଜନ କରୁନାହାନ୍ତି। ଯେହେତୁ ନଈ ବନ୍ଧ ଲାଗିଛି, ବହୁ କିଲୋମିଟର ଧରି ପରିଧି ତାର ରହିଛି।
ତେଣୁ କିଛି ଦୂର ଯିବା ସହିତ ଗୋଟେ ନିକାଞ୍ଚନ ଅଞ୍ଚଳରେ ସେମାନେ ଚାହୁଁଛନ୍ତି ମୂର୍ତ୍ତିକୁ ଭଲସେ ବିସର୍ଜନ କରିବା ପାଇଁ, ଯାହାଫଳରେ ବାରମ୍ବାର ଏମିତି ଘଟଣା ଘଟିଛି। ଏବଂ ଆଜିର ଯୋଉ ଘଟଣା ଘଟିଛି ତାକୁ ନେଇକି ୟୁଡି କେସ୍ ରୁଜୁ କରିଛି ବାଲିଅନ୍ତା ଥାନା ପୋଲିସ। ଯୋଉମାନେ ଅଛନ୍ତି ତାଙ୍କର ପରିଚୟ ମିଳିଛି, ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ବର୍ତ୍ତମାନ ପୋଷ୍ଟମର୍ଟମ ମଧ୍ୟ ଚାଲିଛି। କିନ୍ତୁ ପୋଲିସର ଏବଂ ଅବକାରୀ ଯଦି ଦେଖିବେ, ଯୋଉମାନେ ରହିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ, ତାଙ୍କର ବାରମ୍ବାର ସତର୍କତାମୂଳକ ପଦକ୍ଷେପ ବା ସେମାନଙ୍କର କହିବାର କଥା ହେଉଛି ଏ ସବୁ ଜାଗାରୁ ଯୋଉଗୁଡ଼ିକ ବଡ ବଡ
ନିଶ୍ଚୟ ବାରମ୍ବାର ମଧ୍ୟ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି। ଆଉ ପୁନର୍ବାର ଇଏ ଗୋଟିଏ ଘଟଣା ସାମ୍ନାକୁ ଆସିଲା ଯେ ଦୁଇ ଜଣ ଛାତ୍ର ବୁଡ଼ିଯାଇ ମୃତ୍ୟୁ ହୋଇଛି ଦୁଇ ଜଣ ଛାତ୍ରଙ୍କର। ଇଏ ଶୋକାକୁଳ ପରିବେଶ ପୁରା ଅଞ୍ଚଳରେ ଏବଂ ପରିବାରରେ ମଧ୍ୟ। କିନ୍ତୁ ପୋଲିସ ଏବେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପରିବାର ଉପସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।